ତେଜିଲା ମଦ ବିରୋଧୀ ଆନ୍ଦୋଳନ। ପ୍ରଶାସନ ବିରୁଦ୍ଧରେ ଗର୍ଜିଲେ ମହିଳା ଗ୍ରୁପର ଆଦିବାସୀ କଲ୍ୟାଣ ସଂଘ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପାଟଣାଗଡ଼କୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଆଜି ନାରୀ ନିର୍ଯାତନାକୁ ବନ୍ଦ କରିବା ପାଇଁ ଆଜି ପାଟଣାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶହ ଶହ ମହିଳା ଓ ପୁରୁଷ ଗଣଧାରଣା ଦେଇଥିଲେ। ଗତ 22/1/2019 ତାରିଖରେ ପାଟଣାଗଡ଼ ବ୍ଲକ ଧାତୁକ ଗ୍ରାମ ପଞ୍ଚାୟତର ବଡ଼ବାବେଜୁରୀ ଗ୍ରାମ ପାର୍ଶ୍ୱରେ ଥିବା ଏକ ଦେଶୀ ବ୍ରାଣ୍ଡର ମଦଭାଟିକୁ 10ରୁ 11ଟି ଏସ୍ଏଚ୍ଜି ମହିଳା ଗୋଷ୍ଠୀ ମିଶି ଭାଙ୍ଗିଦେବା ସହିତ ଜାଳି ଦେଇଥିଲେ। ଉକ୍ତ ଘଟଣାକୁ ନେଇ 17 ଜଣ ମହିଳା ଓ ପୁରୁଷଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରାଯାଇଥିବା ବେଳେ ଏନେଇ ଜନଅସନ୍ତୋଷ ସୃଷ୍ଟି ହୋଇଥିଲା। ଏନେଇ ଆଜି ପାଟଣାଗଡ଼ର ପଞ୍ଚମୁଖୀ ହନୁମାନ ମନ୍ଦିର ତଥା ସ୍ୱତନ୍ତ୍ର ବଜାରଠାରୁ ଏକ ରାଲି ବାହାରି ଆଞ୍ଚଳିକ ମହିଳା ମହାସଂଘ ଓ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, କୋଶଳ ରାଜ୍ୟ ସମନ୍ୱୟ ସମିତି, ଏସ୍ଏଚ୍ଜି ମହିଳାଙ୍କର ବିଭିନ୍ନ ପ୍ରକାର ମଦ ବିରୋଧୀ ନାରା ଲଗାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ ଏବଂ ଗଣଧାରଣା ଦେବା ସହିତ ତାଙ୍କର ଦାବିକୁ ଉପସ୍ଥାପନା କରିଥିଲେ। ଏହାପରେ ସହକାରୀ କାର୍ଯ୍ୟାଳୟ ଜିଲ୍ଲାପାଳ ପଦ୍ମନାଭ ପୁରୋହିତ ଉକ୍ତ ଆନ୍ଦୋଳନର ଦାବିକୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକାରୀ ଗଣଧାରଣାକୁ ପ୍ରତ୍ୟାହୃତ କରିଥିଲେ।
ସାରା ଭାରତବର୍ଷରେ ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ସବ୍ ଡିଭିଜନ।
ବାବେଜୁରୀ ଗାଁରେ ଯେନ୍ ଦେଶୀ ମଦ ଭାଟି ଅଛେ, ସେଟାକେ ବନ୍ଦ କରବାର୍ ଲାଗି ଦୀର୍ଘ ଦିନ ହେଲା ଆମେ ଜିଲ୍ଲା ପ୍ରଶାସନ, ଅବକାରୀ ବିଭାଗକେ ଏବଂ ସ୍ଥାନୀୟ ପୋଲିସକେ ଜଣେଇ ସାରିଲୁନ। ଆଜି ଦିନ ତକ୍ ଏମାନଙ୍କର କୋକନା ନିଦ୍ରା ନି ଭାଙ୍ଗବାର୍, ଆମକୁ ଖାତିର ନି କରବାର୍। ତାର ପ୍ରତିବାଦରେ ଆମେ ଆଜି ସବ୍ କଲେକ୍ଟର ଅଫିସ ସାମ୍ନାରେ ଗଣଧାରଣା ଦେବା ଲାଗି ବାଧ୍ୟ ହେଇଛୁ। ଆଉ ଦେଖୁନ୍, ଆର୍ ଦାବି ଅଛେ ଯେ ପାଟନାଗଡ଼ ସବ୍ ଡିଭିଜନକୁ ସମ୍ପୂର୍ଣ୍ଣ ନିଶାମୁକ୍ତି ଘୋଷଣା କରାଯାଉ। ତାର ସାଙ୍ଗେ ସାଙ୍ଗେ ବଡ଼ ବାବେଜୁରୀ ଯେନ୍ ଦେଶୀ ମଦ ଭାଟି ଅଛେ, ଦେଶୀ ମଦ ଭାଟି ରହିବାର ଦ୍ୱାରା ସେନର ସବୁବେଳେ ଅନ୍ୟାୟ, ଅତ୍ୟାଚାର, ଗାଲି ଝଗଡ଼ା, ବିଶୃଙ୍ଖଳା ସୃଷ୍ଟି ହଉଛେ ଏବଂ ମା ମାନଙ୍କର ଉପରେ ସେଟା କୁପ୍ରଭାବ ପଡୁଛେ, ଯଦ୍ୱାରା ଅର୍ଥନୀତିର ବି ଉପରେ ବି ଘୋର ପ୍ରଭାବ ପଡୁଛେ। ସେଥିର୍ଲାଗି ଆମେ ବାଧ୍ୟ ହେଇକରି ଆଜି ସବ୍ କଲେକ୍ଟର ଅଫିସ ସାମ୍ନାରେ ଗଣଧାରଣା ଦେବା ଲାଗି ବାଧ୍ୟ ହେଇଛୁ ଏବଂ ଆମେ ଦାବି କରୁଛୁଁ, ଯେନ୍ ମଦ ଭାଟି ଭଙ୍ଗା ହେଇଥିଲା, 17 ଜଣ ନିରୀହ ପୁରୁଷ ମହିଳାମାନଙ୍କ ନାଁରେ ଯେନ୍ ପାଟନାଗଡ଼ ଥାନାରେ କେସ୍ ହେଇଛେ, ସେଟାକେ ଆମେ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯଦି ତୁରନ୍ତ ପ୍ରତ୍ୟାହାର ନି କରାଯିବା, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। ସେଥିର୍ଲାଗି ପାଟନାଗଡ଼ ପ୍ରଶାସନ, ପାଟନାଗଡ଼ ପୋଲିସ ପ୍ରଶାସନ ଦାୟୀ ରହେବା।
ଆମର ଦାବି, ଆମର ଦାବି, ଆମର ଦାବି। ବିଗ୍ ବଜାରରେ ଲଢ଼େଇ ହବ, ଲଢ଼େଇ ହେବ, ଲଢ଼େଇ ହେବ, ବିଗ୍ ବଜାରରେ ଲଢ଼େଇ ହବ, ଲଢ଼େଇ ହେବ, ଲଢ଼େଇ ହେବ। ପାଟନାଗଡ଼ ପ୍ରଶାସନ ହାୟ ହାୟ, ପାଟନାଗଡ଼ ପ୍ରଶାସନ ହାୟ ହାୟ।
କିଛି ଦିନ ତଲେ ମା ମାନେ ଗୋଟେ ବଡ଼ ସାହସ ଜୁଟେଇକରି ବଡ଼ବାବେଜୁରୀ ମଦ ଭାଟିକେ ସମ୍ପୂର୍ଣ୍ଣ।
ଆମର ବଡ଼ବାବେଜୁରୀ ଗାଁରେ କିନି 10 ବରଷ ହେଲାନ ମଦ କିନି କେବେ ବି ବନ୍ଦ ନି ହଉଛେ ବିକବାର୍ ଲାଗି। କିନି ସବୁବେଲେ ଆନିକରି ବିକୁଛନ୍ ଦେଶୀ ମଦ ବିଦେଶୀ, ସେଟା କି ବ୍ରାଣ୍ଡ ଭାଟି କି କେନ୍ ଭାଟି ଯେ ଆମେ ସେ ସବୁ ନେଇ ଜାନବାର୍। ତାପରେ କିନି ଆମେ ଲେଖିକରି ଦେଲୁ, ଫାର୍ଷ୍ଟ ଦେନୁ ସବ୍ କଲେକ୍ଟରକେ, ତାପରେ ଦେନୁ ଆମର ତହସିଲଦାର ମ୍ୟାଡ଼ାମକେ, ତାପରେ ଦେନୁ ଆବକାରୀ ବିଭାଗକେ, ତାପରେ ଦେନୁ ଆମେ କଲେକ୍ଟରକେ। କିଏ ବି କିନି ଆମର କଥା ବିଲକୁଲ ନେଇ ଶୁନଲେ, ପୁରା ନୀରବ ନୀରବ ହେଇଗଲେ କିନି, ନେଇ ଶୁନଲେ କିନି। ତାପରେ ରାଗି ଗନୁ ଆମେ ଆଉ ଗନୁ ଆଉ ମଦ ଭାଟି ଭଙ୍ଗା ଭୁଙ୍ଗି କରିଦେଲୁ। ଭଙ୍ଗା ଭୁଙ୍ଗି କରିଦେଲା କି ଆମର ଯେନ୍ 18 ଜଣ ମା ମାନେ ଥିନୁ, ସେମାନକେ କିନି ପୋଲିସ କେସ୍ ହେଲା। କେସ୍ ହେଲା ଯେ ସେ କେସ୍ ଜିନିଷଟା କିନି ଉଡ୍ର ହଉ, ନେଇ ତ କିନି ଇନ ଏନ୍ତା ହିଁ ବସିକରି ରହିଯିମୁ, ଆମେ ଅନଶନରେ ବସ୍ମୁ। ତାପରେ କିନି ସରକାର ଜାଣା ବି ହେବା ଆମର ଇନ କିନି ସେ ପ୍ରତି କିନି ସରକାର ଦାୟୀ।